ସାପ କାମୁଡ଼ାରୁ ପୁଅକୁ ବଞ୍ଚାଇବାକୁ ଯାଇ ମା ମୃତ। ଏଭଳି ଅଭାବନୀୟ ଘଟଣା ଯାଜପୁରର ଦେଉଳବାଳ ଗାଁରେ ଦେଖିବାକୁ ମିଳିଛି। ଚିନ୍ମୟ ରାଉତଙ୍କର ପତ୍ନୀ ପ୍ରିୟଦର୍ଶିନୀ ରାଉତ ବର୍ଷକର ଶିଶୁକୁ ଶୁଆଇ ଘର କାମ କରୁଥିବା ବେଳେ ଏକ ନାଗସାପ ପୁଅ ଆଡ଼କୁ ମାଡ଼ି ଯାଉଥିବା ଦେଖିବାକୁ ପାଇଥିଲେ। ପୁଅକୁ ସାପ କାମୁଡ଼ାରୁ ବଞ୍ଚାଇବା ପାଇଁ ସେ ଲାଙ୍ଗୁଡ଼ ଧରି ଟାଣି ଆଣିବା ବେଳେ ସାପଟି ଅଚାନକ ତାଙ୍କୁ କାମୁଡ଼ି ଦେଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଗୁଲାମ ଗସ୍ ଆମର ଯାଜପୁର ପ୍ରତିନିଧି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ଗୁଲାମ, କ'ଣ ସବିଶେଷ ସୂଚନା ଏ ସମ୍ପର୍କରେ?
ଦେଖନ୍ତୁ ସୁନିତା, କାଲି ଏକ ଅଭାବନୀୟ ଘଟଣା ଘଟିଛି ଯୋଉ ରହିଛି ଦଶରଥପୁର ବ୍ଲକର ତଳିଆ ପଞ୍ଚାୟତର ଯୋଉ ଦେଉଳବାଡ଼ ଗ୍ରାମରେ। ଆଉ ସେ ଗତକାଲି ସନ୍ଧ୍ୟାରେ ସେ ଯୋଉ ରହିଛନ୍ତି ସେଠିକାର ଚିନ୍ମୟ ରାଉତଙ୍କ ପତ୍ନୀ ପ୍ରିୟଦର୍ଶିନୀ, ସେ ତାଙ୍କ ପୁଅକୁ ଶୋଇଥିଲେ, ଘରେ ଶୁଆଇଥିଲେ ଏବଂ ଏହି ସମୟରେ ଏକ ନାଗସାପ ସେ ପୁଅକୁ ପାଖକୁ ମାଡ଼ି ଆସିଥିଲା ଏବଂ ତା ମା ସେ ଦେଖିକି ସେ ସାପର ଲାଞ୍ଜ ଧରିକି ଫୋପାଡ଼ି ଦେଲା ବେଳେ ସେଇ ସମୟରେ ଲାଞ୍ଜଟି ସାପଟି ତାକୁ ପ୍ରିୟଦର୍ଶିନୀ କାମୁଡ଼ି ଦେଇଥିଲା, ଯାହାଫଳରେ ସେ ଗୁରୁତର ଆହତ ହେଇଥିଲେ ଏବଂ ତା ପୁଅ ବର୍ତ୍ତି ଯାଇଥିଲା। ତେବେ ତାଙ୍କୁ ଗୁରୁତର ଅବସ୍ଥାରେ ଯାଜପୁର ମେଡିକାଲ ନେବା ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ମେଡିକାଲରେ ପହଞ୍ଚିଲା ପରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ।
ନିଶ୍ଚିତ ଭାବରେ ଦୁଃଖଦ ଘଟଣା ବୋଲି ଆମେ କହିପାରିବା। ବର୍ତ୍ତମାନ ଗାଁରେ ମଧ୍ୟ ଶୋକାକୁଳ ପରିବେଶ ଥିବ, ଯେହେତୁ ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ପୁଅକୁ ବଞ୍ଚାଇବାକୁ ଯାଇକି ମାର ମୃତ୍ୟୁ ହୋଇଛି। ଗାଁରେ ମଧ୍ୟ ଶୋକାକୁଳ ପରିବେଶ ଥିବ। ପରିବାର ଲୋକ ବର୍ତ୍ତମାନ କେଉଁଭଳି ଅବସ୍ଥାରେ ଅଛନ୍ତି?
ହଁ, ଦେଖନ୍ତୁ, ଏଭଳି ଏକ ଘଟଣା ଯାହା ଆମେ ଯଦି କହିପାରିବା, ପ୍ରିୟଦର୍ଶିନୀଙ୍କ ବାହାଘର 2019 ମସିହାରେ ହେଇଥିଲା ଏବଂ 2020 ମେ ମାସରେ ତାଙ୍କର ଏଇ ପୁଅ ପୁତ୍ର ସନ୍ତାନଟି ଜନ୍ମ ଲାଭ କରିଥିଲା। ତେବେ ଏଭଳି ଏକ ଅଭାବନୀୟ ଘଟଣା ଘଟିବାରୁ ଯୋଉ ଯାହା ଫଳରେ କି ଏଇ ଯୋଉ ଚିନ୍ମୟ ପ୍ରିୟଦର୍ଶିନୀ ଅଛନ୍ତି, ତାଙ୍କ ବୟସ ମାତ୍ର 26 ବର୍ଷ, ସେ ପୁଅକୁ ବଞ୍ଚେଇବାକୁ ଯାଇକି ନାଗସାପ ଦଂଶନର ଶିକାର ହେଇଛନ୍ତି। ଏହାକୁ ନେଇ ତାଙ୍କ ମୃତ୍ୟୁ ଘଟିଲା ପରେ ଗାଁରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ସେ ପରିବାର ଲୋକ ଏଥିପାଇଁ ବ୍ୟଥିତ ଅଛନ୍ତି ଏବଂ ସେମାନେ ସମସ୍ତେ ବର୍ତ୍ତମାନ ଯାଜପୁର ମେଡିକାଲରେ ଉପସ୍ଥିତ ଅଛନ୍ତି। ଆଉ କିଛି ସମୟ ପରେ ତାଙ୍କର ଶବ ବ୍ୟବଚ୍ଛେଦ ଆରମ୍ଭ ହବ।
ତେବେ ଗୁଲାମ, ବର୍ତ୍ତମାନ ଯଦିଓ ମହିଳା ଜଣଙ୍କର ମୃତ୍ୟୁ ହୋଇଛି, ଯେତେବେଳେ ଘଟଣା ସାମ୍ନାକୁ ଆସିଲା, କେତେବେଳରେ ଏ ଘଟଣା ଏବଂ ଯେତେବେଳେ ମହିଳାଙ୍କୁ ସାପଟି କାମୁଡ଼ୁଥିଲା, ଏହା ପରର ଚିତ୍ର କ'ଣ ଥିଲା?
ହଁ, ଦେଖନ୍ତୁ, ଯୋଉ ଗତକାଲି ଆମେ ଯଦି କହିବା ସନ୍ଧ୍ୟାରେ ଏଇ ଘଟଣା ଘଟିଛି, ଯୋଉ ଦେଉଳବାଡ଼ ଗ୍ରାମରେ ଘଟଣା ଘଟିଛି। ଘଟଣା ଘଟିବା ପରେ ଯେ ଯେତେବେଳେ ତାଙ୍କ ପୁଅ ଶୋଇଥିଲା, ସେଇ ସମୟରେ ଏକ ନାଗସାପ ଆସିଥିଲା। ପାଖାପାଖି 3 ଫୁଟର ଲମ୍ବର ନାଗସାପ, ଯାହା ସେ ତାଙ୍କ ପରିବାର ଲୋକ କହୁଛନ୍ତି, ନାଗସାପଟା ଆସିଥିଲା ଏବଂ ମା ତାଙ୍କୁ ବଞ୍ଚେଇବା, ପୁଅ କାଳେ କାମୁଡି ଦେବ ସେଥିପାଇଁ ତା ଲାଞ୍ଜ ଧରିକି ଟାଣି ଯାଇଥିଲେ। ଏହି ସମୟରେ ସାପଟି ତାଙ୍କ ହାତକୁ ଦଂଶନ କରିଥିଲା ଏବଂ ସେ ପୁଅକୁ ତ ବଞ୍ଚେଇ ଯାଇଥିଲେ, କିନ୍ତୁ ନିଜେ ଗୁରୁତର ହୋଇ ପଡିଥିଲେ ଏବଂ ପରିବାର ଲୋକ ସେମାନଙ୍କୁ ତୁରନ୍ତ ତାଙ୍କୁ ଉଦ୍ଧାର କରି ଯାଜପୁର ମେଡିକାଲକୁ ନେଇଥିଲେ ଏବଂ ମେଡିକାଲ ନେବା ବାଟରେ ତାଙ୍କର ହିଁ ମୃତ୍ୟୁ ଘଟିଥିଲା ଏବଂ ମେଡିକାଲରେ ପହଞ୍ଚିଲା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଓକେ, ଦୁଃଖଦ ଘଟଣା ବୋଲି ଆମେ କହିପାରିବା। ଏ ଖବର ନିହାତି ଭାବରେ ପରିବାର ଲୋକ ବର୍ତ୍ତମାନ ଶୋକାକୁଳ ପରିବେଶରେ ରହିଥିବେ। ନିହାତି ଭାବରେ ଯାଜପୁର ପ୍ରତିନିଧି ଗୁଲାମ ଗସ୍ ଥିଲେ ଆମ ପ୍ରତିନିଧି, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।